ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଉତ୍ତର କୋରିଆ ପୁଣି ଥରେ ପରମାଣୁ ଅସ୍ତ୍ର ଏବଂ ଦୂରଗାମୀ ମିଜାଇଲ ପରୀକ୍ଷଣର ଆରମ୍ଭ କରିପାରେ। ଗୁରୁବାର ଦିନ ଆମେରିକା ଶତ୍ରୁତାପୂର୍ଣ୍ଣ ଧମକ ଦେବା ଅଭିଯୋଗ ଆଣି ଏପରି ସଂକେତ ଦେଇଛି ଉତ୍ତର କୋରିଆ। ଅସ୍ଥାୟୀ ରୂପେ ବନ୍ଦ କରିଥିବା ସମସ୍ତ ଗତିବିଧିକୁ ପୁଣି ଥରେ ଚାଲୁ କରିବା ନେଇ ଉତ୍ତର କୋରିଆ ପକ୍ଷରୁ କୁହାଯାଇଥିବା ବେଳେ ଟ୍ରମ୍ପ ପ୍ରଶାସନ ସମୟରେ ଯେଉଁ ସବୁ କାର୍ଯ୍ୟରୁ ନିବୃତ୍ତ ରହିଥିଲା ତାହା ଆରମ୍ଭ କରିବା ନେଇ ସଂକେତ ମଧ୍ୟ ଦେଇଛି ଏହି ଉତ୍ତର କୋରିଆ। ତେବେ ଗୁରୁବାର ଦିନ ଉତ୍ତର କୋରିଆ ଅଧିକାରୀଙ୍କ କୋରିଆନ ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ଅର୍ଥାତ୍ KCNA କହିଛି, କିମ୍ ଜଙ୍ଗ ଉନ୍ ଶାସନରେ ଥିବା ୱାର୍କର୍ସ ପାର୍ଟିର ପୋଲିଟିବ୍ୟୁରୋ ବୈଠକ କରାଯାଇଛି, ଯେଉଁଥିରେ ଆମେରିକାର ଶତ୍ରୁତା ଚାଲବାଜିର ମୁକାବିଲା କରିବା ପାଇଁ ଉତ୍ତର କୋରିଆ ସୈନ୍ୟ କ୍ଷମତାକୁ ମଜବୁତ କରିବା ନୀତିଗତ ଲକ୍ଷ୍ୟ ନିର୍ଦ୍ଧାରିତ କରାଯାଇଛି। ତେବେ ଅସ୍ଥାୟୀ ରୂପେ ନିଲମ୍ବିତ ସମସ୍ତ ଗତିବିଧିକୁ ପୁଣି ଆରମ୍ଭ କରିବା ସମ୍ବନ୍ଧରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉତ୍ତର କୋରିଆ ବର୍ତ୍ତମାନ ସ୍ଥିତିରେ ଅସ୍ତ୍ରଶସ୍ତ୍ରକୁ ପ୍ରଦର୍ଶନ କରିବା ପ୍ରକ୍ରିୟାକୁ ବଢ଼ାଇ ଦେଇଥିବା ଜଣାପଡ଼ିଛି। ଏହା ଗୋଟିଏ ମାସରେ ଚାରିଗୋଟି ମିଜାଇଲ ପରୀକ୍ଷଣ କରିସାରିଛି। ତେବେ ଏହା ପଛରେ ମୁଖ୍ୟ କାରଣ ପରମାଣୁ ଅସ୍ତ୍ରକୁ ନେଇ ୱାଶିଂଟନରୁ ପଡ଼ୁଥିବା ଚାପ ହୋଇପାରେ ବୋଲି ଅନୁମାନ କରାଯାଉଛି। ପୂର୍ବ ସପ୍ତାହରେ ବାଇଡେନ ସରକାର ଉତ୍ତର କୋରିଆ ଉପରେ କିଛି ନୂଆ ପ୍ରତିବନ୍ଧକ ଲଗାଇ ଦେଇଥିଲେ, ଯାହାକୁ ନେଇ ବିଦେଶ ମନ୍ତ୍ରଣାଳୟ କଡ଼ା ପଦକ୍ଷେପ ନେବାକୁ ଚେତାବନୀ ମଧ୍ୟ ଦେଇଛି। ତେବେ ଦର୍ଶକ ବନ୍ଧୁ, ଉତ୍ତର କୋରିଆ ପୁଣି ଥରେ ଜାପାନ ସାଗରରେ ମିସାଇଲ ପରୀକ୍ଷଣ କରିଛି। ଗୁରୁବାର ସକାଳେ ଏହି ପରୀକ୍ଷଣ କରିଛନ୍ତି କିମ୍ ଜଙ୍ଗ। ଏହା ଉତ୍ତର କୋରିଆ ଦ୍ୱାରା ଚଳିତ ବର୍ଷ କରାଯାଇଥିବା ଷଷ୍ଠ ମିସାଇଲ ଟେଷ୍ଟିଂ ଅଟେ। ପୂର୍ବରୁ ଜାନୁଆରୀ 11 ତାରିଖ ଏବଂ ଜାନୁଆରୀ 17 ତାରିଖରେ କିମ୍ ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ କରିଥିଲେ। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ଦକ୍ଷିଣ କୋରିଆ ଏବଂ ଆମେରିକାର ଗୁଇନ୍ଦା ଅଧିକାରୀମାନେ ଏହି ପରୀକ୍ଷଣ ଉପରେ ବିଶ୍ଳେଷଣ କରିଛନ୍ତି। ଏହା ପୂର୍ବରୁ ମଧ୍ୟ କିମ୍ ଜଙ୍ଗ ଅନେକ ମିଜାଇଲ ପରୀକ୍ଷଣ କରିଥିଲେ। ଜାନୁଆରୀ 5 ତାରିଖରେ ଏହାକୁ ହାଇପରସୋନିକ୍ ମିଜାଇଲ କହି ଟେଷ୍ଟିଂ କରିଥିଲା ଉତ୍ତର କୋରିଆ, କିନ୍ତୁ ଦକ୍ଷିଣ କୋରିଆ ଏହାକୁ ଖାରଜ କରିଦେଇଥିଲା। ଉତ୍ତର କୋରିଆର ଶକ୍ତି ବୃଦ୍ଧି ମଧ୍ୟରେ ଆମେରିକା ଉତ୍ତର କୋରିଆ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ୟୁଏନ୍କୁ ଅନୁରୋଧ କରିଥିଲେ, କିନ୍ତୁ ଚୀନ ଏବଂ ରୁଷ ଆମେରିକାର ପ୍ରୟାସକୁ ରୋକି ଦେଇଥିଲେ। ଏହିପରି ଭାବରେ ବାରମ୍ବାର ମିଜାଇଲ ପରୀକ୍ଷଣ କରି ଉତ୍ତର କୋରିଆ ଆମେରିକାକୁ ଖୋଲାଖୋଲି ଚେତାବନୀ ଦେଇଛି। ଆମେରିକା ମଧ୍ୟ ଉତ୍ତର କୋରିଆ ଉପରେ ନିରନ୍ତର ଭାବରେ ଚାପ ପ୍ରୟୋଗ ସହିତ ପ୍ରତିବନ୍ଧକ ଲଗାଇବା ପାଇଁ ପ୍ରୟାସ କରୁଛି। ତେବେ ଦର୍ଶକ ବନ୍ଧୁ, ଉତ୍ତର କୋରିଆ ବାରମ୍ବାର ଯେଉଁଭଳି ଭାବରେ ମିଜାଇଲ ମାନ ଟେଷ୍ଟିଂ କରୁଛି, ତାହା ନିହାତି ଭାବରେ ଆମେରିକାର ଚିନ୍ତାକୁ ବୃଦ୍ଧି କରାଇ ଦେଇଛି। ଏନେଇ ସମଗ୍ର ବିଶ୍ୱ ମଧ୍ୟ ବର୍ତ୍ତମାନ ଚିନ୍ତାରେ ଅଛି। ତେବେ ଦେଶ ବିଦେଶର ଏହିଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।